ତ ପିଲାମାନଙ୍କର ସବୁବେଳେ ଭଲ। ଆଜି କିଛି ସାମାନ ଆଣିବାର ଅଛି, ମାନେ କ'ଣ ଘଣ୍ଟ ଆଉ କ'ଣ କିଛି ଜିନିଷ ଆଣିବାର ଅଛି ମା'ଙ୍କ ପାଇଁ ସବୁ। ତ କ୍ୟାମେରାକୁ ଅନେଇବୁ, କ୍ୟାମେରାକୁ ଦେଖ କ'ଣ ଲେଖା ହେଇଛି ଭାଇ ବୋଲେ। ଦେଖ କ୍ୟାମେରାକୁ ସିଏ କ'ଣ ଅନେଇବ, ସିଏ ଅନଉଛି ନୁହଁ କି ଲୋକ କିଏ ଠିଆ ହେଇଛି।
ଏଠି
ବୋଲି ସବୁ ଛୋଟ ଛୁଆ ଦୌଡ଼ିକି ଆଇଛନ୍ତି ଏଠି। ମଙ୍ଗଳବାର ଗୋଟେ ବଡ଼ ଫଙ୍କସନ୍ ଅଛି ଆଉ ମା'ଙ୍କ ପାଖରେ ସେଠି। ଭାଇମାନେ ଦେଖିପାରୁଥିବେ, ଭଉଣୀ ଜଣଙ୍କ ଭିଡ଼ିଓ କଲ୍ରେ ଅଛନ୍ତି, ଘଣ୍ଟ ଦେଖୁଛନ୍ତି।
Light, camera, rolling, action.
ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my new vlog Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥିବ। ମୁଁ ତ ପୁରା ବିନ୍ଦାସ ଖୁସିରେ ଅଛି। ଭାଇ ଭଉଣୀମାନେ, ଆପଣମାନେ ବି ସେମିତି ବିନ୍ଦାସ ଖୁସିରେ ଥିବେ। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଆସନ୍ତୁ, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ। ନୂଆ ଆଉ ପୁରୁଣା ଆଗ ଲାଇକ୍ଟା କରିଦେବେ। ଲାଇକ୍ କରିଦେଇକି ଚ୍ୟାନେଲକୁ ଯଦି ନୂଆ କରିକି ଆସୁଛନ୍ତି, ମାନେ ମୋ ଭିଡ଼ିଓ ଫାଷ୍ଟ ପ୍ରଥମ ଆସୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଟାଇମ୍ ବର୍ତ୍ତମାନ ପାଇଁ ହେଲା 11ଟା। ଆଉ ଉଠିକି ଏଠି ମା'ଙ୍କ ପାଖରେ ଟିକେ ରିଲ୍ସ ଭିଡ଼ିଓ ହେଉଥିଲା। ମା'ଙ୍କ ପାଖରେ ଭିଡ଼ିଓ ଫିଡ଼ିଓ ହେଇକି ଏବେ ଯାଉଥିଲି କୁଆଡ଼େ, ଗାଡ଼ି ନେଇକି ଗଜରାଜକୁ ନେଇକି ଯିବା। ଆଜି ମା'ଙ୍କର କିଛି ସାମାନ ଆଣିବାର ଅଛି। ଜଣେ ଭଉଣୀ ପଠେଇଛନ୍ତି ବ୍ରହ୍ମପୁରରୁ, ପଠେଇ ନାହାନ୍ତି, ପଠେଇବେ। ଆଉ କାଲି କଲ୍ ଆସିଥିଲା, ଆପଣମାନେ ତ ଦେଖିଛନ୍ତି। ଆଉ ମା'ଙ୍କର ଆଜି କିଛି ସାମାନ ଆଣିବାର ଅଛି, ମାନେ କ'ଣ ଘଣ୍ଟ ଆଉ କ'ଣ କିଛି ଜିନିଷ ଆଣିବାର ଅଛି ମା'ଙ୍କ ପାଇଁ ସବୁ ଡୋନେଟ୍ କରୁଛନ୍ତି। ଆଉ ଆପଣମାନେ ତ କହୁଛନ୍ତି ଆଡ଼େ ଦାନ ଧର୍ମ ମିଳୁଛି, ଆଡ଼େ ୟୁଟ୍ୟୁବରୁ ପଇସା ମିଳୁଛି, ଆଉ ସବୁ ତ ମିଳିବ ମିଳିବ। ଆପଣମାନେ କହୁଛନ୍ତି, ସମସ୍ତେ କହୁଛନ୍ତି, କୁହନ୍ତୁ ସେ ମା'ଙ୍କ ପାଇଁ ଶୁଣୁଛି ଶୁଣିବି। ଆପଣମାନଙ୍କୁ ମୁଁ ହାତ ଟେକି ଦେଇଛି, ଯଦି ମୋତେ ଯିଏ ଯେମିତି କହୁଛ କୁହ, କିନ୍ତୁ ମୋ ମା'ଙ୍କୁ କିଏ କିଛି କୁହନି। ମୋର କ'ଣ ସମସ୍ତିଙ୍କର ମା ସିଏ, ହେଲା କି? ମୋର ନା ସମସ୍ତେ ସାରା ସଂସାରର ସେ ମା। ମୋତେ କହୁଛ ଠିକ୍ ଅଛି କୁହ, କିନ୍ତୁ ମା'ଙ୍କୁ ଭାଇମାନେ କିଛି କୁହନି। ମୁଁ ଦାନ ଧର୍ମ ପାଉଛି। ଆଉ କ'ଣ କହିବି ଭାଇ, ମାନେ କ'ଣ କହିଲ, କିଛି ନାହିଁ। ଏମିତି ସୋସିଆଲ ମିଡ଼ିଆରେ ଯେଉଁ କୁହନ୍ତିନି କି ସୋସିଆଲ ମିଡ଼ିଆରେ ଦେଖା ଦେଖି ହେଉଛ, ଆମ୍ନା ସାମ୍ନା ଟିକେ ଦେଖା ଦେଖି ହେଲେ ଟିକେ ଭଲ ଲାଗନ୍ତା। ସେତେବେଳେ ଦାନ ଧର୍ମ ସବୁ ମୋତେ ଟିକେ ଦଅନ୍ତ, ଭଲ ଲାଗନ୍ତା ଭାଇ, ହେଲା କି? ଆମ୍ନା ସାମ୍ନା ଦେଖା ଦେଖି ହେଲେ ଭଲ ଲାଗିବ। ଏମିତି ସୋସିଆଲ ମିଡ଼ିଆରେ ଟିକେ ଭଲ ଲାଗୁନି। ଆଉ ଟିକେ ସାମ୍ନାରେ ଯିଏ କହୁଛ ବି ସାମ୍ନାରେ ଟିକେ ଦେଖା ଦେଖି ହେଲେ ମୋତେ ଟିକେ ବହୁତ ଖୁସି ଲାଗିବ। ଠିକ୍ ଅଛି ଭାଇ ଭଉଣୀମାନେ, ଆଉ ଟିକେ ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ଆଉ ମା, ତୁ ପିଲାମାନଙ୍କର ସବୁବେଳେ ଭଲ କାମ କରେ ଆଉ ଆଶୀର୍ବାଦ ରଖେ, ଖୁସି ଲାଗିବ। ଆଉ ଏପଟେ ଭାଇମାନେ, ଆମର ଏଠି ଗୋଟେ ଦାଦାଙ୍କ ପୁଅ ସଫାସଫି ସବୁ କରୁଛି। ଆଉ କ'ଣ ପାଇଁ ସଫା ହେଉଛି?
ପଞ୍ଚମୁଖୀ ହନୁମାନ ବସିବେ।
କିଏ ପୂଜାପୂଜି କରିବ? ତୁ ପୂଜାପୂଜି କରିବୁ ନା? ଆଡ଼େ ଟିକେ ବୋଲୁନୁ, ବୋଲ ଟିକେ। ହନୁମାନ କିଏ? ହନୁମାନ କେଉଁଠି ବସିବୁ, କେଉଁ ପଟକୁ?
ଇଆଡ଼େ ମୁଁ ପୂର୍ବ ପଟୁ ମୁହଁ କରି ବସିବି।
ଆଚ୍ଛା, ଏ ବେଲ ଗଛ ମୂଳରେ ସବୁ ସଫାସଫି ହେଉଛି। କେମିତି ଅଛି ଭାଇମାନେ? ଆଉ ଏବେ ଯିବା ଗଜରାଜକୁ ଧରିକି, ଦେଖିବା କ'ଣ ହେଉଛି ଆଜିର ଦିନଟି, କେମିତି କ'ଣ କଟୁଛି ଦେଖିବା। ଠିକ୍ ଅଛି। ସେ ଭଉଣୀ ଜଣକ ମୋତେ ଫୋନ୍ କରିଥିଲେ କି ମୁଁ ଯିବା ଆଜି ଟିକେ ଉତ୍ତରାରୁ, ଉତ୍ତରା ଯାଉଛି, ମା'ଙ୍କ ପାଇଁ ଆଣିବାର ଅଛି ସାମାନ କିଛି, ସେଟା ନେଇ ଆସିବା। ଗାଇସ୍, ଗାଇସ୍।
ଜୟ ଜଗନ୍ନାଥ ସାଙ୍ଗ। ରାଗିଛୁ?
କାହିଁ ରାଗିଛୁ? ମୁଁ ଭିଡ଼ିଓରେ ବି ଲେଖିଦେଇଛି ଭାଇମାନେ, ଗୋଟେ ଇନଷ୍ଟା ଭିଡ଼ିଓ କରିଥିଲୁ। ଆଉ ତୁ ତ କ୍ୟାମେରାକୁ ଅନେଇବୁ, କ୍ୟାମେରାକୁ ଦେଖ କ'ଣ ଲେଖା ହେଇଛି ଭାଇମାନେ। ଦେଖ କ୍ୟାମେରାକୁ ସିଏ କ'ଣ ଅନେଇବ, ସିଏ ଅନଉଛି ନୁହଁ କି ଲୋକ କିଏ ଠିଆ ହେଇଛନ୍ତି। ହଁ ନାଇଁ, ସେଟା ମୁଁ ଛାଡ଼ିଦେଲି, ଲୁଚେଇକି ରଖିଥା ହେଲା। କ୍ୟାମେରାକୁ କ'ଣ ଅନେଇବ, ମୁହଁରେ କାହିଁ ଲୁଗା ଦେଉଛ? କ୍ୟାମେରାକୁ କ'ଣ ଅନେଇବ, ସିଏ ଅନଉଛି ନୁହଁ କି ଇଏକୁ, ମାନେ ଲୋକଙ୍କୁ ଅନଉଛି। ଲୋକଙ୍କୁ ମୁହଁରୁ ସେଟା କାଢ଼ୁନୁ।
ନା, ଲୋକ ଦୀପାଲି ଅନେଇକି ମତେ ହସିଲେ, ମତେ ହସ ଲାଗିଲା।
ଆଉ କ'ଣ? ହସ ଲାଗୁଥିଲା। କ'ଣ କହ ସାଙ୍ଗମାନଙ୍କୁ। ଏଇ ସେ ହାତ ଦେଖାଉଛି, ଦେଖିଲେ ଏଠି ଭାଇମାନେ, ତା ହାତ ଦେଖାଉଛି। ଆଉ ଭାଉଜ ମାନେ ପୁଅ ସେଟା ଲୁଚେଇକି ରଖେ। ଆଉ ଭାଉଜ ଟିକେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୁଆଡ଼େ ଯାଉଛ?
ଯାଉଛି ଭୁବନେଶ୍ୱର, ଆଉ କୁଆଡ଼େ ଯିବି?
ଆଚ୍ଛା, ଗୋଟେ ଖରା ଦିନଟାରେ କେତେଟା ଘୋରି ହେଇଛନ୍ତି।
ଘୋଡ଼ି ହେବେ, ଏଇଟା ତ ଷ୍ଟଲଟା ଘୋଡ଼ି ହେବେ, ଏଇଟା ତ ମଡର୍ନ ଷ୍ଟାଇଲ ନା।
ଓହୋ, ମଡର୍ନ ଷ୍ଟାଇଲ।
ଆଉ ସେ ମୁହଁରେ କାଇଁ ଚୁଟା ଦେଇକି?
ତାକୁ ଲାଜ ଲାଗୁଛି ପରା ନା। କୁକୁନ ସେଠି ଛିଡ଼ା ହେଇଛି ଆଉ କୁକୁର ଏଠି ଶୋଇଛି ନା। ଆଉ ଯାଉଛି ଜଣେ ଭଉଣୀ, ସିଏ ଘଣ୍ଟ ଗୋଟେ ମା'ଙ୍କ ପାଇଁ ଦେବେ। ମୋତେ ଫୋନ୍ କରିଥିଲେ କାଲି, ତୋତେ କହିନି, ଫୋନ୍ କରିଥିଲେ। ଆଉ ଘଣ୍ଟଟା ଯାଉଛି ଆଣିବା ପାଇଁ, ବୁଢ଼ାକୁ ନେଇକି ଯିବି।
ତା ଠାକୁର ପୂଜା ସରିନି, ସରିଲେ ନେଇକି ଯିବି।
ହଁ।
ଆମର ଏଠି ରିଲ୍ସ ଚାଲିଛି। ମୁଁ କିଛି ଜୋରେ କହୁନି, ରାଗିବ ବୋଲି। ଦୀପାଲି ଆମର ଦର୍ଶକ।
ସାଙ୍ଗମାନେ, ଦେଖିବ ତ ବାବା ରିଲ୍ସ କରିଛନ୍ତି ଏଠି।
ଭାଇମାନେ, ଚାଲିଛି ଗୋଟେ ମଜା। ଆଉ ଆଉ ଭାଇମାନେ, ବର୍ତ୍ତମାନ ପାଇଁ ଆମେ ଯାଉଛୁ ଜେଜେଙ୍କର ମୋର ଭଉଣୀ ଜଣକ ଯେଉଁ ପଠେଇଥିଲେ, ପଠେଇନାହାନ୍ତି ତ ଘଣ୍ଟଟା ଦେବେ, ଆମେ ଘଣ୍ଟ ଆଣିବା ପାଇଁ ଯାଉଛୁ। ଜେଜ, ଯେଉଁ ଭଉଣୀମାନେ ପଠଉଛନ୍ତି, ଲୋକ ତ ମୋତେ ସବୁ ଆଡ଼ୁ ସାଡ଼ୁ କଥା କହୁଛନ୍ତି, ସେ ଭଉଣୀମାନେ କେତେ ବିଶ୍ୱାସ ଭରସାରେ ପଠଉଛନ୍ତି। ମାଆଙ୍କୁ
ତାଙ୍କର ବିଶ୍ୱାସ ହେଉନି, ସେ ମାଆକୁ ଚିହ୍ନିଲେନି ଆଉ ପଠଉଛନ୍ତି କେମିତି ପଇସା ଏତେ ବାଟରୁ ଥାଇକିରି ସେ ନିଜେ ନ ଆସିକିରି।
ଲୋକ ତ ବିଶ୍ୱାସ କରୁନାହାନ୍ତି,
କିରେ ମା ଯାଇ ତାଙ୍କୁ ସେଇଆ ପହଞ୍ଚିବାରୁ ସିନା, ମା ତାଙ୍କର ଦେଖା ହେବାରୁ ସିନା, ତାଙ୍କ କାର୍ଯ୍ୟ କରିବାରୁ ସିନା ସେମାନେ ଇଏ କରୁଛନ୍ତି। ଭବିଷ୍ୟତରେ ସେଇ ମାଆର ଡୋରି ଲାଗିଲେ ସେ ସମୟ ପଇଲେ ଆସିକି ମା ପାଖରେ ପହଞ୍ଚିବେ।
ସବୁ ଆସିବେ ଆସିବେ। ଆଉ ସେ ଭଉଣୀ ଜଣକୁ ଏତିକି ଆଶୀର୍ବାଦ କରୁ।
ହଁ, ସେ ତାଙ୍କର ମଙ୍ଗଳ କାମନା କରୁ ମା, ସେ ତାଙ୍କର ଯେମିତି ତାଙ୍କର ଉପଶମ ପାଆନ୍ତୁ, ସେ ମନକୁ ଆସି ପହଞ୍ଚିବେ।
ଆଉ
ସେ ମା ତାଙ୍କୁ ମନକୁ ଆଣିବ, ଆମେ କ'ଣ ଇଏ କରିବା, ଆମ ପାଇଁ କିଛି ନାହିଁ। କିନ୍ତୁ ଆମେ ଖାଲି ପୂଜା ଉଜା କରି ଆମେ ଆରାଧନା କରୁଛୁ, କିନ୍ତୁ ସେ ମା ଜାଣିଥିବ, ସେ ମା ଯାଇ ପହଞ୍ଚିବ, ସେ ପିଲା ତାଙ୍କର କେମିତି ଆସିବା କଥା ସେ ଆସିବେ।
ଆମେ ଯାଉଛୁ, ଆମେ ଯାଉଛୁ ଏବେ। ଆସ ଆସ, ଆମେ ଯାଉଛୁ ଏବେ। ଆଉ ଘଣ୍ଟଟା ଆଉ ଗୋଟେ କ'ଣ ଚାନ୍ଦୁଆ ଆଣିବାର ଅଛି। ଯଦି ପିପିଲି ଗଲୁ ଚାନ୍ଦୁଆ ଆଣିବୁ, ସେ ଭଉଣୀ ସବୁ ଦେବେ, କିଛି ନାହିଁ, ଆମେ କିଛି ଦେବୁନି, ସେ ଭଉଣୀ ସବୁ ଦେବେ। ଯାଉଛୁ, ଠିକ୍ ଅଛି ଭାଇମାନେ, ଲେଟ୍ ହେଲାଣି, ଯାଉଛୁ। ଭାଇମାନେ, ମୁଁ କାଲି ଆସିକି ଏଇଠୁ ନେଇଥିଲି ପଦ୍ମାଳୟ, ଆପଣମାନେ ଦେଖିପାରୁଥିବେ, ପଦ୍ମାଳୟ ନେଇଥିଲି ମା'ଙ୍କ ପାଇଁ ନୂପୁର, ସେ ଭଉଣୀ ପଠେଇଥିଲେ ବମ୍ବେରୁ ନୂପୁର। ଆଜି ଜଣେ ଭଉଣୀ ପଠେଇଛନ୍ତି ବ୍ରହ୍ମପୁରରୁ, ଆପଣମାନଙ୍କୁ ତ ସବୁ କହିଛି। ଆଉ ଶ୍ରୀକୃଷ୍ଣ ଯେଉଁଠି ମା'ଙ୍କ ପାଇଁ ବାଲ୍ଟି ଫାଲ୍ଟି ଯାଇଥିଲା, ଏପଟୁ ଆଗ ବୁଝିଦେବା ରେଟ୍ ଆମକୁ ଯେଉଁଠୁ କମ୍ ପଡ଼ିବ ଆଉ ଭଲ ଜିନିଷ ମିଳିବ ସେଇଠୁ ନେବା। ଏଠି ତ ଗୁଡ଼େ ସାରା ଦୋକାନ, ଯେଉଁଠୁ କମ୍ ଶସ୍ତା ପଡ଼ିବ ସେଠୁ ନେବା। ଆଉ ମଉସା ଜୟ ଜଗନ୍ନାଥ। ନେଇଥିଲୁ ବାଲ୍ଟି ହେରିକା, ଜାଣିପାରିଲ? ଗୋଟେ ଘଣ୍ଟ ଦେଖେଇଲ,
ଭଲ ଘଣ୍ଟ ଦିଅ।
ଭଲ ଘଣ୍ଟ। ଗୋଟେ ଘଣ୍ଟ ନେଇଥିଲେ, ସିଏ ଭଲ ବାଜିଲା, ତାପରେ ଅଳ୍ପ ଦିନରେ ମାନେ ସେ ଭଲ ବାଜିବ, ଫେରେ କିଛି ଦିନରେ ଫେରେ ଗାଗୁଡ଼ିଆ ବାଜିବ।
ଘଣ୍ଟ ମାନେ ସେଇଆ ଘଣ୍ଟ ମାନେ ଜଣେ ହିଁ ବଜେଇବ, 2-3 ଘଣ୍ଟ ହବ ମାନେ ଘଣ୍ଟ ଗୋଟେ ଘଣ୍ଟ ତାଙ୍କୁ ଜଣେ
ଭାଇମାନେ ଦେଖିପାରୁଥିବେ, ଭଉଣୀ ଜଣଙ୍କ ଭିଡ଼ିଓ କଲ୍ରେ ଅଛନ୍ତି, ଘଣ୍ଟ ଦେଖୁଛନ୍ତି ଆଉ ଦେଖିକି କଲ୍ କରୁଛୁ। କେଉଁଟାକ ମା'ଙ୍କ ପାଖକୁ ଯିବ ସେଇଟା ଦେଖିକି କଲ୍ କରୁଛୁ ଆପଣ। ଭାଇମାନେ ଦେଖିପାରୁଥିବେ ଘଣ୍ଟ ବଜେଇଲ ଟିକେ, କୋଉଠି ବଜେଇକି ଆସିଛି ଭିତରୁ?
ବଜେଇକି ଆସିছে। ନା ସେଟା ସାଉଣ୍ଡ ଅଛି ଦେଖ।
ଜେଜେ ଦେଖୁଛନ୍ତି ଘଣ୍ଟ, ଜେଜେ ବଜେଇବେ ଆଗ। ଓ କୋଉଟା କଣ କୋଉଟା କଣ? ହଁ, ଏଟା କେତେ ହବ, ସେଟା କେତେ ହବ ଟିକେ ଦେଖ। ବ୍ରହ୍ମପୁରରୁ ଜଣେ ଭଉଣୀ ପଠେଇଛନ୍ତି ମା'ଙ୍କ ପାଇଁ।
2900।
ଭାଇମାନେ, ମା'ଙ୍କ ପାଇଁ ବର୍ତ୍ତମାନ ପାଇଁ କିଣା ହେଲା ଘଣ୍ଟ ଆଉ ଦୀପ। ଆପଣମାନେ ତ ସବୁ ଦେଖିଲେ ଦୀପ ଆଉ ଦୁଇଟା ଯେଉଁ ଗ୍ଲାସ୍। ସେ ଭଉଣୀ ଜଣକ ମାନେ କେବେ ମା'ଙ୍କ ପାଖକୁ ଆସିନାହାନ୍ତି, କେବଳ ୟୁଟ୍ୟୁବରୁ ଦେଖିକି ମା'ଙ୍କ ପାଇଁ ଏସବୁ ଦେଉଛନ୍ତି। ବ୍ରହ୍ମପୁରର ଭଉଣୀ। ଏଇ ଦୀପଟା ଗଲା। ଭଲ ଲାଗୁଛି ନା ଜେଜେ? ଭଲ ଲାଗୁନି ଭାଇ? ଷ୍ଟାଇଲଟା ଭଲ ଲାଗୁଛି। ଘଣ୍ଟ ଭାଇ ଟିକେ ମାଡ଼ କଲେ ଘଣ୍ଟଟା। ଭାଇ ଟିକେ ଦେଲ ବାଡ଼ିଟା। ଘଣ୍ଟଟା ଆପଣମାନେ ତ ଶୁଣିଛନ୍ତି, ଏଇ ଘଣ୍ଟଟା ଆମର ଗଲା। ଘଣ୍ଟଟା ମାଡ଼ ହେଉଛି କେମିତି ଦେଖନ୍ତୁ। ଭାଇ ବାଡ଼ିଟା ଟିକେ ଦଉନ।
ନିଅ।
ଭାଇ ଟିକେ ଜେଜେ ଟିକେ ବାଡ଼େଇଲ। ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଠିଆ ହେଇକି ବାଡ଼ା। ହାତ ବଜେଇବନି ସେଠି, ଯେ ମନା କରୁଛି ମୁଁ ହାତ ବଜେଇବନି। ଦିଦି ଦେଖନ୍ତୁ, ଦିଦି ଦେଖିପାରିଲେ କୋଉ ଭଳିଆ ନାଦ ହେଉଛି। ଆଉ ଆପଣଙ୍କର ମା ପୁରା ଯେଉଁ ଭରସା ବିଶ୍ୱାସରେ ଦେଇଛି, ଭରସା ବିଶ୍ୱାସଟା ରଖନ୍ତୁ ମା। ଆଉ ଏଠି ଗ୍ଲାସ୍ ଦୁଇଟା, ହଁ ସେଠିକି ଦେଖେଇଲ ଗ୍ଲାସ୍ ଦୁଇଟା ଦେଖିପାରୁଥିବେ, ଦୁଇଟା ଗ୍ଲାସ୍ ତମ୍ବା ଗ୍ଲାସ୍। ତମ୍ବା ଗ୍ଲାସ୍ରେ ମଉସା କହିଲେ କି ତମ୍ବା ଗ୍ଲାସ୍ ନିଅ ମା'ଙ୍କ ପାଖକୁ। ଜେଜ କ'ଣ ମା'ଙ୍କର ଆସିଲା ମନ ଖୁସି ତ? ପୁରା ଖୁସି ତ? ଆଉ ଜେଜ ପୁରା ଧରିକି ଚାଲିଲେ। ଆଉ ଚାଲ ଗାଡ଼ିକି ଚାଲ। ଦିଦି ଆପଣ ଯଦି ଭିଡ଼ିଓ ଦେଖୁଥିବେ ଦେଖନ୍ତୁ ଆପଣଙ୍କର ଜିନିଷ କେତେ ଟଙ୍କା ପଡ଼ିଲା। ଆପଣ ତ ସବୁ ଫୋନ୍ପେ ତାଙ୍କୁ କଲେ।
ଆଉ ଏଠି ଦେଖିଦିଅନ୍ତୁ, ବିଲ୍ ବି ନେଇଆଇଲି ତାଙ୍କର। ଶ୍ରୀକୃଷ୍ଣ, ତାଙ୍କର ରିଟେଲ ଦୋକାନ ନାହିଁ, ହୋଲସେଲିଂ ଶ୍ରୀକୃଷ୍ଣ ଏଟା। କିନ୍ତୁ ଜଗନ୍ନାଥଙ୍କର ଏ ସାଇଡ଼୍ରେ ଆଉ ଗୋଟେ ଦୋକାନ ଅଛି, ମାନେ ସୋରୁମ୍। ସେ ଜଗନ୍ନାଥ, ଜୟ ଜଗନ୍ନାଥ ଯେଉଁ ବାସନ ପିତ୍ତଳ, ସେ ବିଲ୍ଟା ଦେଇଛନ୍ତି। ଏଇ ଯେଉଁ ଶ୍ରୀକୃଷ୍ଣର ବିଲ୍ ନାହିଁ, କାହିଁକିନା ତାଙ୍କର ଏଇଟା କହୁଛି ହୋଲସେଲିଂ। ଠିକ୍ ଅଛି, ଆମେ ଏବେ ଯାଉଛୁ। ଦାଦା, ମନ ପୁରା ଖୁସି ତ? ଆଉ ଯେଉଁ ଭଉଣୀଟା ପଠେଇଛନ୍ତି,
ସେ ଯିଏ ପଠେଇছে, ଯୋଉ ମା ପଠେଇଛି, ସେ ମା ତାଙ୍କର ମଙ୍ଗଳ କାମନା କରୁ, ତାଙ୍କର ସୁବିଧା କରୁ, ବର୍ତ୍ତମାନ ତାଙ୍କ ମନସ୍କାମନା ପୂର୍ଣ୍ଣ କରୁ, ସେ ଯାଇକିରି ତାଙ୍କର ମନକୁ ଆସି ପହଞ୍ଚିବେ।
ହଉ ଭାଇମାନେ, ଆମେ ଆସିକି ପହଞ୍ଚିଗଲୁ ଆଉ ମାଆଙ୍କ ପାଖରେ। ଜେଜେ ଆସନ୍ତୁ, ଜେଜେ ଆସିଲ। ଆଉ ପୁରା ମୋ ମନ କେଉଁଟା? ଆଚ୍ଛା, ମୋ ମନ ପୁରା ଖୁସି ହେଇଯାଉଛି ମାଆଙ୍କର ଏମିତି ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଆଉ ଆପଣମାନଙ୍କ ମାଆଙ୍କ ଉପରେ ଏତିକି ଭରସା ବିଶ୍ୱାସ ଅଛି ବୋଲି ଖଣ୍ଡେ ଖଣ୍ଡେ ଜିନିଷ ହେଉଛି ମାଆଙ୍କ ପାଇଁ। ଆଉ ମାଆଙ୍କୁ ଦେଖିଦିଅନ୍ତୁ ଟିକେ ଆଉ ଟିକେ। ଆଉ ଆଗକୁ ଏରା ସବୁ କାମ ହେବ, ଇଏ ଜିନିଷ ବି ବାହାରିବ। ଦେଖି ବାହାରି କରୁନ, ବାହାରି କଲି। ଘଣ୍ଟଟା ଟିକେ ବାଡ଼ି ଆଣିଲୁ, ବାଡ଼ି ଆଣିଲୁ ଟିକେ। ଘଣ୍ଟ ବାଡ଼ି ଆଣିଲୁ। ସେପଟୁ ଯା, ଦୌଡ଼ିକି ଯା ନେଇକିଆ।
ବାଡ଼ି କ'ଣ ଏଠି ଅଛି?
ସେପଟୁ ଯା, ଦୌଡ଼ିକି ଯା ନେଇକିଆ। ଦେଖିବା, ଘଣ୍ଟ ପୁରା ଅଲଗା ପ୍ରକାର ନାଦ।
ଆସିଲା, ସିଏ କହିଲା ଗୋଟେ ଅଖଣ୍ଡ ଦୀପ ଗୋଟେ ନିଅ।
ଆଚ୍ଛା, ଭଉଣୀ କି ଏତିକି ମାଆଙ୍କ
ବେତରେ ବାଡ଼ିଆ ହେଲେ ନାଦ ବାହାରେ।
ବଡ ଘଣ୍ଟା ହେଇଛି ରେ।
କାଟିବାକୁ ପଡ଼ିବ କଞ୍ଚା ବେତ କାଟିକି।
ଦେଲ ଟିକେ ବାଡ଼ିଆ।
ନାଇଁ, ଆଉ
ଗଣେଶ ଗାଧଉଥିଲା, ଠାକୁର ଲାଗିଲେ ଆଇଛି ଦୌଡ଼ିକି।
ଦେଖିପାରୁଥିବେ ଭାଇମାନେ, ଘଣ୍ଟଟା ପୁରା ଆସିଲା, ପୁରା ଅଲଗା ପ୍ରକାର ମନଟା ପୁରା। ଯାହା ହଉ ଦିଦି, ଆପଣଙ୍କ ସେତିକି ମାଆଙ୍କ ପ୍ରତି ବିଶ୍ୱାସ ଭରସା ହେଲା ବୋଲି ଆପଣ ଘଣ୍ଟଟା ଦେଇଥିବାରୁ ପୁରା ସମସ୍ତେ ଦେଖ, ଆମ ଗାଁରେ ସମସ୍ତେ ମାନେ ପିଲା କିଏ ଭାବିଲେ ବୋଧେ ମା ଲାଗିଲେ ବୋଲି ସବୁ ଛୋଟ ଛୁଆ ଦୌଡ଼ିକି ଆଇଛନ୍ତି।
ତୁ ସାତ ଆଗକୁ ଆସିନୁ।
ହେଲା, ଛୋଟ ଛୁଆ ସବୁ ଦୌଡ଼ିକି ଆଇଛନ୍ତି ଏଠି। ଆଉ ଏଠି ଖୁଡ଼ି ଆମର ସମସ୍ତେ ଏଠି ଠିଆ ହେଇଛନ୍ତି। ଖୁଡ଼ି, ଘଣ୍ଟଟା କେମିତି ଲାଗୁଛି ନାଦଟା?
କେତେ ଓଜନ ହେଇଛି।
ଭାଇମାନେ, ବର୍ତ୍ତମାନ ପାଇଁ ଆମର ସେକ୍ରେଟାରୀ ବା ଆମର ସବୁ ମିଟିଂ ଚାଲିଛି। ମାଆଙ୍କର ଯେଉଁ ମଙ୍ଗଳବାର ଗୋଟେ ବଡ଼ ଫଙ୍କସନ୍ ଅଛି ଆଉ ମାଆଙ୍କ ପାଖରେ, ସେଥିପାଇଁ ସବୁ ମୋ ଭଉଣୀମାନଙ୍କୁ ଧରିକି ଆଉ କ'ଣ ବାଡ଼ାନ୍ତୁ ରୋଷ୍ଟ, କ'ଣ ହେଇଗଲା?
ଗୋଟେ ରୋଷ୍ଟ ବାଡେଇ ଦବ। କଲା ସେଇଠୁ ପୁରା।
ରୋଷ୍ଟ ବାହାରେ ମାଆଙ୍କୁ ହାତ ଟେକି ଦେଇଛି, ଯିଏ ବାଡ଼ିଆ କଥା ବାଡ଼ନ୍ତୁ।
କରୁଛନ୍ତି ବୋଧେ ସାଇଡ।
ଆଉ ଆମର ଏବେ ଯେଉଁ ମଙ୍ଗଳବାର ହେବ, ସେଥିପାଇଁ ଆମେ ସବୁ ଆଲୋଚନା ଚାଲିଛି। ଭାଇ ଭଉଣୀମାନେ, ଆଉ ଆପଣମାନଙ୍କୁ କିଛି କହିବାର ଥିଲା। ମଙ୍ଗଳବାର ଦିନ ଯେଉଁ ଭାଇ ଭଉଣୀମାନେ ମାଆଙ୍କ ପାଖକୁ ରେଗୁଲାର ଆସନ୍ତି ଆଉ ମୋ ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ତି, ଆପଣମାନେ ମଙ୍ଗଳବାର ଦିନ ମାଆଙ୍କ ପାଖରେ ଗୋଟେ ପ୍ରସାଦ ସେବନ ଅଛି, ଆପଣମାନେ ଆସିବେ। ମାଆଙ୍କ ପାଖରେ ଟିକେ ଭଲ ଟିକେ ଫଙ୍କସନ୍ ଗୋଟେ ଅଛି, ଆପଣମାନେ ଆସିବେ। ଆଉ ସିଏ ଜଣେ ଭଉଣୀ ହିଁ ସବୁ କରାଉଛନ୍ତି ମାଆଙ୍କ ପାଇଁ। ଆଉ ମାଆଙ୍କ ପାଖରେ ଗୋଟେ ଠିକ୍ ଅଛି ଭାଇ ଭଉଣୀମାନେ, ଆଉ ଯିବା ଏବେ ଘରକୁ। କେତେବେଳେ ଖାଇବାକୁ ନେଇ ଟାଇମ୍ ହେଇଗଲାଣି କେତେଟା ଦେଖନ୍ତୁ, 3ଟା ବାଜିବାକୁ 15 ମିନିଟ୍ ଅଛି। ମାଆଙ୍କର ସବୁ କିଣାକିଣି କରିକି ଆଣିଲି। ଆଉ ଏଇଠୁ ଯିବାକୁ ନାହିଁ, ଆମର ଅଟୋ ଭିତରେ ଗଜରାଜ ଭିତରେ ସବୁ ବସିକି ମିଟିଂ ମାନେ କଥାବାର୍ତ୍ତା ହେଉଛି କି ଯେମିତି ମାଆଙ୍କର କାମଟା ସକ୍ସେସ୍ ହେବ, ଇଏ ହେବ। ଆଉ ଏଇ ଜାଗାରେ ରୋଷେଇ ଆମର ହେବ। ମାଆଙ୍କର ଯେଉଁ ରୋଷେଇ ହୁଏ, ଏ ଜାଗାଟା ସଫାସଫି କରିଦେଲେ ଏଇଠି ଜରି ପୁରା ଟିକେ ପକାଇ ହେଇଯିବ, ପକାଇ ହେଇକି ଏଇଠି ରୋଷେଇ ହେବ ମାଆଙ୍କର। ଆଉ ଏ ଯେଉଁ ଗ୍ଲାସ୍ ଫ୍ଲାସ୍ ସବୁ ପଡ଼ୁଛି, ଏ ଜିନିଷ ପାଇଁ ମୁଁ କାଲି ନେଇଯାଇଛି, ଆପଣମାନେ ତ ଦେଖିଛନ୍ତି କାଲିର ବ୍ଲଗ୍ରେ। ଆଉ ଏ ଡଷ୍ଟବିନ୍ ଆ ଦେହରେ ଏଥର ପଡ଼ିବ, ସବୁ ଚେଞ୍ଜ ହେବ ଆସ୍ତେ ଆସ୍ତେ। କିନ୍ତୁ ଆପଣମାନଙ୍କୁ ମୁଁ ଏତିକି ହାତ ଯୋଡ଼ିକି ଅନୁରୋଧ କରୁଛି କି ଭାଇ ଭଉଣୀମାନେ ଯେଉଁମାନେ ଆସିଛନ୍ତି, ପ୍ଲିଜ୍ ମାଆଙ୍କ ପାଖକୁ ଆସିବେ। ଠିକ୍ ଅଛି, ମଙ୍ଗଳବାର ଦିନ। ଆଉ ଭାଇମାନେ, ଖାଇ ପିଇକି ଶୋଇ ପଡ଼ିଥିଲି। ଦେହ ମୁଣ୍ଡ ମାନେ ଅଲଗା ପ୍ରକାର ଗୋଟେ ଖରାରେ ଯେଉଁ ବୁଲାବୁଲି କରିଦେଲୁ, ଦେହ ମୁଣ୍ଡ ଟିକେ ଭଲ ଲାଗିଲାନି, ଶୋଇ ପଡ଼ିଥିଲି। ବର୍ତ୍ତମାନ ବି 4:30 ହେଲା। ଭିଡ଼ିଓ ଥମ୍ବନେଲ୍ ବନେଇକି ତାକୁ ଏଡ଼ିଟିଂ କରିକି, ଏଡ଼ିଟିଂ ହେଇଥିଲା, ସେ ଅପଲୋଡ଼ ସରିଲା। ଏବେ ମୁଁ ଆସିଲା ବେଳକୁ ମାଆଙ୍କ ପାଖକୁ ଜେଜ କାମରେ ଲାଗିଯାଇଛନ୍ତି, ଦେଖିପାରୁଥିବେ। ଆଉ ଜେଜ ଏଠି ସବୁ ଘାସ ସଫାସଫି କରୁଛନ୍ତି। ସେତକ ପୁରା ସଫା କରିସାରିଲେଣି। ସକାଳେ ତ ସେ ଦାଦାଙ୍କ ସାନ ଭାଇ ସଫା କରିଥିଲା, ଏତକ ସଫା ହେଇଯାଇଛି। ଏବେ ସଫା କଲେ, ଏତକ ସବୁ ଚଞ୍ଚା ଚଞ୍ଚି ଚାଲିଛି। ଆଉ ସଫାସଫି ହେଇଗଲେ, କାହିଁକିନା ରୋଷେଇଟା ଏଇଠିକି ହେବ, ଏପଟକୁ ହେଇଥାନ୍ତା ଯେପଟକୁ ବର୍ଷା ହେଲେ କାଳେ ପାଣି ପାଣି ହେଇଯିବ। ଏଇଠିକି ଗଲେ କ'ଣ, ଏଠି ଆମେ ଟେଣ୍ଟ ମାନେ ଜରି ପକେଇଦେବୁ, ବାଉଁଶ ପକେଇକି ଏମିତି ଉପରୁ ବାଉଁଶ ପକେଇକି ଯେ ଏଇଠି ଖୁଣ୍ଟ ପୋତିକି ଜରି ପକେଇଦେଲେ ଏଠି ରୋଷେଇବାସ ହେବ।
ଗଛର ମୂଳ ଉଠିବନି ଆଉ କ'ଣ?
ଭାଇମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ କରିକି ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଆଉ ଭାଇମାନେ, ଏମିତି ଗୋଟେ ମା'ଙ୍କ ପ୍ରତି ମୋର ଭଲ ପାଇବା, ସିଏ ତ କରୁଛି ସବୁ, ମୋତେ ଆଉ ଗାଡ଼ି ନେଇକି ଯିବାକୁ ହିଁ ଇଚ୍ଛା ହେଉନି। କେମିତି ମା'ଙ୍କର ସବୁ କାମ ହେବ। ଆଉ ସୋମବାର ଦିନକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁ ଭାଇ ଭଉଣୀମାନେ ମା'ଙ୍କ ପାଖକୁ ଆସନ୍ତି ଆଉ ଲୋକେସନ୍ ଜାଣିଛନ୍ତି, ପ୍ଲିଜ୍ ମା'ଙ୍କ ପାଖକୁ ଆସିବେ। ମା'ଙ୍କ ପାଖରେ ଜଣେ ଭଉଣୀ ପ୍ରସାଦ ସେବନ ବ୍ୟବସ୍ଥା କରୁଛନ୍ତି। ସେ କେବେ ମା'ଙ୍କ ପାଖକୁ ଆସିନାହାନ୍ତି, ଭିଡ଼ିଓରେ ଦେଖିକି ସେ ମା'ଙ୍କର ସବୁ ଏତେ ସବୁ ଆୟୋଜନ କରିଛନ୍ତି। ଆଉ ଆଜି ତାଙ୍କ ଆଉ ଜଣେ ଭଉଣୀ ବ୍ରହ୍ମପୁରରୁ ସେ ଘଣ୍ଟ ହେରିକା ତ ପଠେଇଛନ୍ତି, ଆପଣମାନେ ଦେଖିଲେ। ଆଉ ସେ ଭଉଣୀଙ୍କ ପାଇଁ ଟିକେ ଆଶୀର୍ବାଦ କରନ୍ତୁ। ଯାହା ହଉ, ମା'ଙ୍କ ପାଇଁ ଏତେ ସାରା ସହଯୋଗ କରୁଛନ୍ତି, ମୋତେ ଖୁସି ଲାଗୁଛି। ଆପଣମାନେ ସେ ଭଉଣୀକି ଟିକେ ଆଶୀର୍ବାଦ କରନ୍ତୁ। ଆଉ ମା'ଙ୍କ ଆଶୀର୍ବାଦ ତ ଅଛି, ଆପଣମାନଙ୍କ ଆଶୀର୍ବାଦ ଭଉଣୀଙ୍କ ଉପରେ ଥାଉ। ଠିକ୍ ଅଛି ଭାଇମାନେ, ବ୍ଲଗ୍ ଟିକେ ଟିକେ ଏଣ୍ଡ କରିଦେଉଛି। କାଲି ଦେଖା ହେବା ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି।